ଆଜି ଆମେ ଆଲୋଚନା କର୍ମା ସହ ସମୀକରଣ ସମାଧାନର 2 ନମ୍ବର ପ୍ରଣାଳୀ, ଯେନ୍ଟା ହଉଛେ ଅପସାରଣ ପ୍ରଣାଳୀ। ତାକେ ଇଂଲିଶରେ ମେଥଡ଼ ଅଫ୍ ଏଲିମିନେସନ୍ ବି କହେସନ୍। ଆମେ ତାର୍ ଲାଗି ଗୋଟେ ଏକ୍ଜାମ୍ପଲ୍ଟେ ନେମା। 2x plus 3y minus 8 is equal to 0, 3x plus y minus 5 is equal to 0। ଇ ଜାଗାରେ ଆମେ ଅପସାରଣ ପ୍ରଣାଳୀକେ ପ୍ରୟୋଗ ଯଦି କର୍ମା ବେଲେ କାଣା କର୍ମା? ଅପସାରଣର ଅର୍ଥ ହେଲା ଆମେ କିଛିକେ ଅଲଗାମା। ତ ଇନୁ ଯେନ୍ ଦୁଇଟା ସମୀକରଣ ଅଛି ଆମର୍ ପାଖେ, ଇ ଦୁଇ ସମୀକରଣନୁ ଆମେ x ପଦ କିମ୍ବା y ପଦ, ଇ ପଦକେ ଆମେ ଅଲଗାବାର୍କେ ଆମକୁ ପଡ଼ବା। ତ ଇ ପଦମାନଙ୍କୁ ଅଲଗାବାର୍ ଲାଗି ହେଲେ ଆମେ କାଁ କର୍ମା? ଇ ଦୁହି ପଦ ଭିତରୁ ଗୁଟେକେ ଆମେ ଦୁହି ସମୀକରଣର ସହଗକେ ସମାନ କର୍ମା, ଯଦ୍ୱାରା କି ଯୋଗ କଲେ କିମ୍ବା ବିଯୋଗ କଲେ ସେ ପଦଟା କଟିଯିବା ଆଉ ଅପସାରିତ ହେଇଯିବା। ବେଲେ ଦେଖମା, ଆମେ ତାର୍ ଲାଗି ଲେଖମା ଏନ୍ତା, ଇକ୍ୱେସନ୍ 1 ଇଣ୍ଟୁ ଇକ୍ୱେସନ୍ 2 ଇଣ୍ଟୁ। ଆମେ ଦେଖମା ଯେ ଆମେ କେନ୍ ପଦକେ ଯଦି ସମାନ କର୍ମା, ଆମକୁ ବେଶୀ ସୁବିଧା ହେବା। ଇନୁ ଆମେ ଦେଖମା ଯେ ଇନୁ 2x ଅଛେ, ଇନୁ 3x ଅଛେ, ବେଲେ ଇନୁ 3 ଗୁଣନ କଲେ 6x ହେବା, ଇନୁ 2 ଗୁଣନ କଲେ 6x ହେବା। ଇନୁ 3y ଆର୍ y ଅଛେ ବେଲେ ଇନୁ ଖାଲି 3ଟେ ଗୁଣନ କରିନେଲେ ଆମେ 3y ପାଇଯିମା। ବେଲେ ଆମେ କାଁ କର୍ମା? ଦୁହି ସମୀକରଣରେ ଆମେ ଉପରର ସମୀକରଣରେ କିଛି ଗୁଣନ ନାଇଁ କରୁ, ଅର୍ଥାତ୍ ଖାଲି 1 ଲେଖିଦେମା। 2x minus, sorry, plus 3y minus 8 is equal to 0। ଇଥିରେ କାଁ କର୍ମା? ଆମେ 3ଟେ ଗୁଣନ କର୍ମା। 3 ଗୁଣନ କରବାର ଅର୍ଥ ହେଲା ଇ ସମୀକରଣର ପ୍ରତ୍ୟେକ ପଦରେ ଆମେ 3 ଗୁଣନ କର୍ମା। ବେଲେ ଇନୁ 3 ଗୁଣନ କଲେ ଏଇଟା 3x into 3 9x, ଏଇଟା 3 ଗୁଣନ କଲେ ପ୍ଲସ୍ 3y, ଇନୁ 3 ଗୁଣନ କଲେ ମାଇନସ୍ 5 ଆଉ 3 ଗୁଣନ କଲେ ମାଇନସ୍ 15 is equal to 0। ଆମେ ଇନୁ ଦେଖମା ଯେ ଯେନ୍ ଯୁଡ଼େ ପଦକେ ଆମେ ସମାନ କରିଛୁଁ, ଇନୁ y ପଦକେ ସମାନ କରିଛୁଁ ଆମେ, ଆର୍ ଦେଖୁଛୁଁ ଦୁହିତିର୍ ଆଗଡ଼େ ପ୍ଲସ୍ ପ୍ଲସ୍ ଚିହ୍ନ ଅଛି। ବେଲେ ଆମେ ଇନୁ କାଁ କର୍ମା? ଉପରର ସମୀକରଣରୁ ତଲର ସମୀକରଣକେ ଆମେ ବିୟୋଗ କର୍ମା, ଯଦ୍ୱାରା କି ତଲର ସମୀକରଣରେ ସବୁଥିର୍ ଚିହ୍ନ ବଦଲିବା। ଇନୁ ଆମେ ଲେଖମା ବିଯୋଗ କଲେ, ଆଉ ଆମେ ବିଯୋଗ କର୍ମା। ବେଲେ ଇନୁ କାଣା ହେବା? ଇଟା ମାଇନସ୍, ଇଟା ମାଇନସ୍, ଇଟା ପ୍ଲସ୍। ଯେନ୍ଟା ଆମେ ଜାଣିଛୁଁ ସ୍ତମ୍ଭ ପ୍ରଣାଳୀର ବିଯୋଗରେ କିମ୍ବା ଯୋଗରେ, ଯୋଗରେ ତ ଉପର ତଲ କିଛି ଚେଞ୍ଜ ନା ହୁଏ, ବିଯୋଗରେ ସ୍ପେସିଆଲି କାଣା ହେବା? ତଲର ଯେନ୍ ମାନେ ପରିପ୍ରକାଶ ଥିସି, ସେଥିରେ ସବୁଥିରେ ଚିହ୍ନା ବଦଲି ଯାଏସି। ତ ଇନୁ ଆମେ ଦେଖଲା ଯେ 3y ଆଉ ମାଇନସ୍ 3y ହେଲା, ବେଲେ ଏଇଟା ଆମେ କ୍ୟାନସେଲ୍ କରିପାରମା। ତ ଆମର ପାଖେ ରହିଲା 2x minus 9x, ବେଲେ ଏଇଟା ହେବା ମାଇନସ୍ 7x, ଆଉ ଏଇଟା ମାଇନସ୍ 8 ପ୍ଲସ୍ 15, ବେଲେ ଏଇଟା ହେଲା ଆମର plus 7 is equal to 0। ଆମେ ଇନୁ ଦିକେ ସମାଧାନ କଲେ ମାଇନସ୍ 7x, plus 7 ଆର୍ ଏକ ଫାଲକେ ଗଲେ minus 7, x is equal to minus 7 ଅଛି। ଇ ମାଇନସ୍ 7 ଇ ଫାଲେ ଗୁଣନ ହେଇଛେ, ଆର୍ ଏ ସାଇଡ଼୍କେ ଗଲେ ମାଇନସ୍ 7 ହରଣ ହେବା, ସମାନ ଆନ୍ସର୍ 1 ପାଇମା ଆମେ। ତାପରେ ଆମେ କାଁ କର୍ମା? ଇନୁ ଇ x ର ଭ୍ୟାଲ୍ୟୁକେ ଆମେ ଇ ସମୀକରଣ ଭିତରୁ କେନ୍ସି ସମୀକରଣରେ ଆମେ ପ୍ରୟୋଗ କର୍ମା। ବେଲେ ଆମେ କାଣା ପାଇମା? କେନ୍ସି ବି x ର ମାନକୁ ସମୀକରଣ, ଇଂଲିଶରେ ଇକ୍ୱେସନ୍ ଲେଖିଲେ ବି ଚଲବା, 1ରେ ପ୍ରୟୋଗ କଲେ, ଆମେ ଯେତେବେଲେ ବି କେନ୍ସି ଭ୍ୟାଲ୍ୟୁକେ ପ୍ରୟୋଗ କର୍ମା ବେଲେ ଆମେ ନିଶ୍ଚିତ ଭାବରେ ସେ ଭ୍ୟାଲ୍ୟୁ ପ୍ରୟୋଗ କରବାର ଆଗରୁ ଯେନ୍ ସମୀକରଣରେ ତାହାକେ ପ୍ରୟୋଗ କର୍ମା, ସେ ସମୀକରଣଟା ନିଶ୍ଚିତ ଭାବରେ ଲେଖମା, ଯଦ୍ୱାରା କି ଆମର ମିଷ୍ଟେକ୍ ହେବାର ଚାନ୍ସେସ୍ କମ୍ ରହବା। ଆମେ x ର ମୂଲ୍ୟ ଇନୁ ପ୍ରୟୋଗ କର୍ମା। 2x ମାନେ x ଜାଗାରେ 1 ଲେଖିଲେ 2 ଇଣ୍ଟୁ 1 ପ୍ଲସ୍ 3y, ବାକିଟା କପି କର୍ମା। 2 ଇଣ୍ଟୁ 1 2, 3y, ଏଇଟା 2 ହେଲା, ଏଇଟା ମାଇନସ୍ 8 ବେଲେ ଏଇଟା ହେବା minus 6 is equal to 0। 3y minus 6 ଆର୍ ସାଇଡ଼୍କେ ଗଲେ plus 6, y is equal to 3 ଗୁଣନ ହେଇଛି, ଆର୍ ସାଇଡ଼୍କେ ଗଲେ ହରଣ ହେବା, by 3 is equal to 2। ଆମେ ଆନ୍ସର୍ ପାଇଲା x is equal to 1 ଆଉ y is equal to 2। ଏତିକି ଆମେ କହମା ଅପସାରଣ ପ୍ରଣାଳୀ। ଇ ହିସାବରେ ଆମେ ଯଦି ଆମର ପାଖେ ଏନ୍ତା କେନ୍ସି ବି ଦୁଇଟା ସମୀକରଣ ଥିବା, ଏକ୍ଜାମ୍ପଲ୍ ଥିବା, ଆମେ ୟା ତ x ପଦକେ ଆମେ ସମାନ କର୍ମା, ନହେଲେ y ପଦକେ ଆମେ ସମାନ କର୍ମା। କିନ୍ତୁ ଧ୍ୟାନ ଦେମା, ଆମେ ଯେନ୍ଟା ସମାନ କରୁଥିମା ସେଟା ଆମର ସୁବିଧା ଅନୁସାରେ ହଉଥିବାର କଥା, ନାହେଲେ ଆମର ସୁବିଧା ଅନୁସାରେ ନାଇଁ ହେଇକିରି ଯେନ୍ଟା ସମାନ କରଲେ ବି କିଛି ଅସୁବିଧା ନାଇଁନ। ତ ଏଇଟା ଗଲା ଆମର ଅପସାରଣ ପ୍ରଣାଳୀ। ଇ ହିସାବରେ ଆମେ ଯଦି ସମୀକରଣମାନଙ୍କୁ ପ୍ରାକ୍ଟିସ୍ କର୍ମା ବେଲେ ଆମେ ବେଶୀ ଜଲ୍ଦି ଆନ୍ସର୍ଟା ପାଇପାର୍ମା। ଧନ୍ୟବାଦ।